ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର ତାରିଣୀ ଆଖିର ତାରା ସିରିଏଲଟି ଆପଣମାନେ ନିଶ୍ଚୟ ଦେଖୁଥିବେ। ସେଥିରେ ତାରିଣୀ ଆଉ ତାରାଙ୍କର ଆକ୍ଟିଂ ଦେଖିଲେ ଆଖିରୁ ଆପେ ଆପେ ଲୁହ ପଳାଇ ଆସେ। ତେବେ ଆମେ ଆଜି ତାରିଣୀ ଆଖିର ତାରା ସିରିଏଲର କିଛି ଖାସ୍ ଏପିସୋଡ଼ ବିଷୟରେ ଆଲୋଚନା କରିବା। ପ୍ରତାପକୁ ତାରା କେସ୍ ଲଢ଼ିବା ପାଇଁ କହିଛନ୍ତି ଆଉ ତାଙ୍କର କନଫିଡେନ୍ସକୁ ବଢ଼େଇ ଦେଇଛନ୍ତି। ଆଉ ପ୍ରତାପ ମଧ୍ୟ କେସ୍ ଲଢ଼ିବା ପାଇଁ ରାଜି ହୋଇଛନ୍ତି। ଆଉ ଜେଜେବାପା ଆଉ ମୋହିନୀକୁ ଯାଇକି କଥା କହିଛନ୍ତି। ହେଲେ ଜେଜେବାପା ଆଉ ମୋହିନୀ ଜମାରୁ ବି ଏଥିରେ ଖୁସି ନାହାନ୍ତି ଆଉ ତାରା ଉପରେ ବହୁତ ରାଗିଛନ୍ତି କି ତାରା ହିଁ ଏସବୁ କରିବା ପାଇଁ ଉସ୍କାଇଛି ପ୍ରତାପକୁ। ସେପଟେ ତୁଷାର ଆଉ ତାରିଣୀ ହନିମୁନରୁ ଘରକୁ ଫେରି ଆସିଛନ୍ତି ଆଉ ପ୍ରତାପ କେସ୍ରେ ହାରି ଯାଇଛନ୍ତି। ଏଇ କଥାକୁ ଇସ୍ୟୁ କରିକି ଘରେ ମୋହିନୀ ଦେବୀ ଆଉ ଜେଜେବାପାଙ୍କ ରାଗ ପୁରା ତାରା ଉପରେ କି ତାରା ପାଇଁ ପ୍ରତାପ ଜିଦ୍ଦି କରିକି କେସ୍ ଲଢ଼ିବାକୁ ଗଲା ଆଉ ହାରିକି ଫେରିଲା ଆଉ ଘରର ମାନ ସମ୍ମାନ ଇଜ୍ଜତ ସବୁ ତଳେ ପକାଇଦେଲା। ତ ତାରିଣୀ ଏସବୁ ଦେଖି ଜାଣିକି ତାରାକୁ ବହୁତ କଥା କହିବ ଆଉ ତାରାକୁ ପର କହିକି ଅପମାନ ଦେଇକି ଘରୁ ବାହାର କରିଦେବ। ଆଉ ତାରିଣୀକୁ ମୋହିନୀ ଦେବୀ ତାରା ସାଙ୍ଗରେ କୌଣସି ସମ୍ପର୍କ ନ ରଖିବା ପାଇଁ, ଆଉ ଗୋଟେ ଝିଅ ବାହା ହେଲା ପରେ ତା ବାପଘର ସମସ୍ତଙ୍କ ଠାରୁ ସମ୍ପର୍କ କାଟିଦେବାକୁ ପଡ଼ିବ, ଏମିତି ବହୁତ କଥା କହିକି ତାଙ୍କୁ ରାଗ ହୋଇଛନ୍ତି, ଅପମାନ ଦେଇଛନ୍ତି। ଏପଟେ ତାରା ତାଙ୍କ ଘରକୁ ଫେରି ଆସିଛନ୍ତି। ଘରେ ଏସବୁ କିଛି ବି କାହାକୁ କହିନାହାନ୍ତି, ଯାହା ହେଇଛି ତାଙ୍କ ସାଙ୍ଗରେ ନିଜ ମନ ଭିତରେ ହିଁ ସବୁ ରଖିଛନ୍ତି, ସବୁ ଟେନସନ୍କୁ ରଖିଛନ୍ତି କି ତାରିଣୀ ତାରା ସାଙ୍ଗରେ କଥା ହେଉନି, ସବୁ ସମ୍ପର୍କ କାଟି ଦେଇଛି ଆଉ ତାରାର ଦେହ ପୁରା ଖରାପ ହେଇଯିବ ଏକଥା ଭାବି ଭାବିକି। ତାକୁ ହସ୍ପିଟାଲକୁ ସମସ୍ତେ ନେଇଯିବେ ଆଉ ତାରାର ସେନ୍ସ ଯେତେବେଳେ ହସ୍ପିଟାଲରେ ଆସିବ, ଜେଜେମା ତାକୁ ସବୁ କଥା ପଚରା ଉଚରା କରିବେ କି ତୋର କି ଟେନସନ୍ ଯୋଗୁଁ ଏସବୁ ହେଲା, ସବୁ କଥା ତାକୁ ପଚରା ଉଚରା କରିକି ସତ ଆଦାୟ କରିଦେବେ। ଆଉ ମୋହିନୀ ଦେବୀଙ୍କୁ ଫୋନ୍ କରିକି ରାଗିକି ଢେର ସାରା ଅପମାନ ଦେବେ। ଆଉ ମୋହିନୀ ପୁରା ରାଗିଯିବେ କନିକାଙ୍କ କଥାକୁ ଶୁଣିକି। ତାରିଣୀକୁ ଏସବୁ ମଧ୍ୟ କହିବେ ଆଉ ତାରିଣୀ ବି କ୍ଷମା ମାଗିବ ଜେଜେମାଙ୍କ ତରଫରୁ। ହେଲେ ମୋହିନୀଙ୍କ ରାଗ ଶାନ୍ତ ହେବନି। ଆଉ ତାରିଣୀ କ'ଣ କରିବ କିଛି ବି ଭାବି ପାରୁନଥିବ। ଇଆଡ଼େ ତାରାର ଦେହ ଖରାପ କଥା ଶୁଣିକି ବହୁତ ଟେନସନ୍ରେ ଥିବ, ଆଡ଼େ ମୋହିନୀ ଦେବୀ ରାଗ ଶୁଣିକି ବହୁତ ସେ ମନ ଖରାପ କରିକି ଥିବ, କ'ଣ କରିବ କିଛି ବି ଭାବି ପାରୁନଥିବ। ତାପରେ ଏପଟେ ତାରା ହସ୍ପିଟାଲରୁ ଭଲ ହେଇ ଘରକୁ ଫେରିଛି ଆଉ ଘରେ ଭାବୁଛି କି ତା ଦିଦି ତା ହାତରେ କେମିତି କଥା ହେବ। ଆଉ ପ୍ରତାପ ଯେଉଁ କେସ୍ ଲଢ଼ିବାକୁ ଯାଇଛନ୍ତି, ସେ ପୁରା ଜିତିକି ହିଁ ଆସନ୍ତୁ, ତାଙ୍କ ଘରେ ସବୁ ଖୁସି ହସ ଖୁସି ସବୁ ଫେରି ଆସୁ, ଏକଥା କହିକି ଠାକୁରକୁ ପ୍ରାର୍ଥନା କରୁଛନ୍ତି। ଆଉ କ'ଣ ହେବ, ତାରିଣୀ ଆଉ ତାରା କ'ଣ କେବେ ହେଲେ ଏକାଠି ହେଇପାରିବେନି? ସେ ନିଶ୍ଚିନ୍ତ ଭାବରେ ଏକାଠି ହେବେ, କାରଣ ସିରିଏଲ୍ ନାଁ ଯେହେତୁ ତାରିଣୀ ଆଖିର ତାରା, ସେମାନେ ନିଶ୍ଚିନ୍ତ ଭାବରେ ଏକାଠି ହେବେ, କଥା ହେବେ। ତ ଆଗକୁ ସବୁ କଥା ଆହୁରି ଡିଟେଲ୍ସ ପୁରା ଜାଣିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ନମସ୍କାର।